ସିଏଜି ରିପୋର୍ଟ ଉପରେ ବାହାରିଥିବା ଓଡ଼ିଶା ସରକାରଙ୍କର ଯୁବକମାନଙ୍କୁ ଯେଉଁ ଦୀର୍ଘ ଦିନ ଧରିକି ଭଣ୍ଡା ଯାଇଛି, ଯୁବକମାନଙ୍କର ନିଯୁକ୍ତି ନାଁରେ, ତାଙ୍କର କୌଶଳ ବିକାଶ ଏବଂ ନିଯୁକ୍ତି ନାଁରେ ଓଡ଼ିଶା ସରକାର ଯେଉଁ ଯୁବକମାନଙ୍କୁ ଠକିଛନ୍ତି, ଭଣ୍ଡେଇଛନ୍ତି ଏବଂ 568 କୋଟି ଟଙ୍କାର ହେରଫେର କରିଛନ୍ତି, ତା ଉପରେ ମୁଁ କହିବା ପାଇଁକି ଚାହୁଁଛି। ଏଇ ଥରକର ଯେଉଁ CAG report, Controller and Auditor General ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି କେମିତି 2014 ମସିହା ପାଖରୁ, ଯେବେଠୁ ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଆସିଲା, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଥିରେ ଦେଶର ଗ୍ରାମୀଣ ଯୁବକମାନଙ୍କୁ ଟ୍ରେନିଂ ଦିଆଯିବ, ତାଙ୍କର କୌଶଳ ବିକାଶ ହେବ ଏବଂ ତାଙ୍କୁ ନିଯୁକ୍ତି ଦିଆଯିବ, ତାଙ୍କର ପ୍ଲେସମେଣ୍ଟ କରାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମଧ୍ୟରେ 60-40ର ସ୍କିମ୍ ହେଇଥିଲା ବେଳେ ରାଜ୍ୟ ସରକାରର ଯେଉଁ ବିଭାଗ ୟାକୁ ଇମ୍ପ୍ଲିମେଣ୍ଟ କରୁଛି, ପଞ୍ଚାୟତିରାଜ ବିଭାଗ, ସମ୍ପୂର୍ଣ୍ଣ ଭାବରେ ଏ ପୁରା ପଇସାକୁ ହରିଲୁଟ୍ କରିଛନ୍ତି, ହେରଫେର କରିଛନ୍ତି ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏହି ବିଭାଗର ମୁଖ୍ୟ ଯେ ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ବିଭାଗର ସଚିବ ହେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଡି.କେ. ସିଂ, ଦେଓରଞ୍ଜନ କୁମାର ସିଂ, ଯିଏ ଦୀର୍ଘ 8-9 ବର୍ଷ ହେବ ସେଇ ବିଭାଗର ଦାୟିତ୍ୱରେ ରହିଛନ୍ତି। ଅତୀତରେ ତାଙ୍କ ନାଁରେ ଅନେକ ଦୁର୍ନୀତିର ପ୍ରଶ୍ନ ଉଠିବା ସତ୍ତ୍ୱେ ମଧ୍ୟ ଇଏ ସେଇ ବିଭାଗରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯାହା ଦ୍ୱାରା ଇଏ କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ ହେଉଛି, କାର୍ଯ୍ୟକାରୀ କରାହେଉଛି, ଓରମାସ, Odisha Rural Development and Marketing Agency, ଇଏ ଓରମାସର ମୁଖ୍ୟ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ବି.ଏନ୍. ଦାସ, ସିଏ ମଧ୍ୟ ତାଙ୍କ ପଦବୀରେ ଗତ 21 ବର୍ଷ ହବ ରହିଛନ୍ତି। ଯେତିକି ବର୍ଷ ବିଜୁ ଜନତା ଦଳ ସରକାରର ଆୟୁଷ, ସେତିକି ବର୍ଷ ବି.ଏନ୍. ଦାସଙ୍କର ଆୟୁଷ ଓରମାସରେ। ଆଉ ଓରମାସ ମାଧ୍ୟମରେ କୋଭଳି ଭାବରେ ଯୁବକମାନଙ୍କୁ ଓଡ଼ିଶାରେ ଲୁଟ୍ କରାଯାଇଛି, ତାଙ୍କୁ ଚାକିରି ଦିଆଯାଇ ନାହିଁ, ହେରଫେର କରାଯାଇଛି, ଇଏ ସବୁ କଥାକୁ ସିଏଜି ସ୍ପଷ୍ଟ ଭାବରେ ତାଙ୍କର ରିପୋର୍ଟରେ ଏଥର ଉଲ୍ଲେଖ କରିଛନ୍ତି। ଓରମାସ ଯେଉଁ କୌଶଳ ବିକାଶ ପାଇଁ ଯେଉଁ ଏଜେନ୍ସି ମନୋନୀତ ହେବ, ତାକୁ ଗୋଟେ ପ୍ରୋଜେକ୍ଟ ସ୍କ୍ରିନିଂ କମିଟି, PSC, ୟାକୁ ସ୍କ୍ରିନିଂ କରିକି କିଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନଙ୍କୁ କିଛି ପ୍ରୋଜେକ୍ଟ ଦବ। ତାପରେ ସେଇ ଏଜେନ୍ସି ମାନେ ସରକାରଙ୍କଠୁ ପଇସା ନେଇକିରି ଟ୍ରେନିଂ ବି ଦେବେ ଆଉ ଟ୍ରେନିଂ ଯେତିକି ଲୋକଙ୍କୁ କରିବେ, ତାର 70 ଭାଗ ଲୋକଙ୍କୁ ପ୍ଲେସମେଣ୍ଟ କରିବେ ବୋଲି ଏଇ ପ୍ରତିଶ୍ରୁତି, ଏଇ ଚୁକ୍ତିନାମା ରାଜ୍ୟ ସରକାର ଏବଂ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଭିତରେ ଡିସାଇଡ୍ ହେଇଛି। କିନ୍ତୁ ରାଜ୍ୟ ସରକାର କହିବା କଥା ଯେ ସିଏ 1,31,000 ଯୁବକମାନଙ୍କୁ ଟ୍ରେନିଂ ଦେଇଛନ୍ତି ଏବଂ 97,198 ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ଯାହା ସିଏଜି ରିପୋର୍ଟ ଅନୁସାରେ ଜଣାପଡ଼ୁଛି, ଏଥିରୁ 77 ଭାଗ ତଥ୍ୟ ମିଥ୍ୟା। ମାନେ ସରକାର ଯେଉଁ କହୁଛନ୍ତି ଯେ 97,000 ଯୁବକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। 97,000 ଯୁବକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। କେଉଁ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ କାମ ଦିଆଯିବ ବା ପିଲାମାନଙ୍କୁ କୌଶଳ ବିକାଶ ଟ୍ରେନିଂର କାମ ଦିଆଯିବ? ଯେଉଁମାନଙ୍କର ମିନିମମ୍ 3 ବର୍ଷର ଅଭିଜ୍ଞତା ଥିବ, ଯେଉଁମାନଙ୍କର ଯେତିକି ଟର୍ଣ୍ଣଓଭର ଥିବ, ତାର 4 ଭାଗ ପଇସା ଦିଆଯିବ, ତାଠୁ ଉର୍ଦ୍ଧ୍ୱ ଦିଆଯାଇପାରିବନି। ଆଉ 70 ଭାଗ ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ବା 50 ଭାଗ ପ୍ଲେସମେଣ୍ଟ କମ୍ପ୍ଲିଟ୍ ହେଲା ପରେ ତାଙ୍କୁ ଦ୍ୱିତୀୟ ପ୍ରୋଜେକ୍ଟ ଦିଆଯାଇପାରିବ। କିନ୍ତୁ ଆମେ ଯାହା ଦେଖୁଛୁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର କେମିତି ଯୁବକମାନଙ୍କୁ ଭଣ୍ଡେଇଛନ୍ତି ଓଡ଼ିଶାର, ଇଏ ସ୍ପଷ୍ଟ ଜଣାପଡ଼ୁଛି। 95ଟି ଏଜେନ୍ସିକୁ ସରକାର ପ୍ରୋଜେକ୍ଟ ଦେଇଥିଲେ, ଯେଉଁଥିରୁ 26ଟି ଏଜେନ୍ସି, 26 ଏଜେନ୍ସିଜ୍ ପ୍ରଥମ ଇନଷ୍ଟଲମେଣ୍ଟ ନେଲା ପରେ ସମ୍ପୂର୍ଣ୍ଣ ଭାବରେ ଗାୟବ ହେଇଗଲେ। ମାନେ ଇଏ ହେଉଛନ୍ତି ଭୂତ ଏଜେନ୍ସି, 26ଟି ଭୂତ କମ୍ପାନୀ, ଯେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପଇସା ରାଜ୍ୟ ସରକାରଙ୍କଠୁ ନେଲା ପରେ ସେମାନେ ପଳେଇଲେ, ସେମାନେ ଆଉ ମିଳିଲେନି, ସେମାନେ ଆଉ ନାହାନ୍ତି। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଏଇ କମ୍ପାନୀମାନଙ୍କ ନାଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଆପଣଙ୍କ ଆଗରେ ପଢ଼ୁନାହିଁ, କିନ୍ତୁ ୟାକୁ ମୁଁ ଏଇ ତଥ୍ୟ ଆପଣଙ୍କୁ ଦେଇପାରିବି। ଏବଂ ଏଇମାନଙ୍କୁ 20 କୋଟି ଟଙ୍କା ଦିଆଯାଇଥିଲା। 20 କୋଟି ଟଙ୍କା ଯେଉଁ ପଇସା ସିଧାସଳଖ ସେପଟେ ଗଲା। ଆଉ ସେମାନେ ତଥ୍ୟ ଦେଇଥିଲେ ଯେ 6526 ଜଣ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରମାଣିତ ହେଲା, କାରଣ ସେ କମ୍ପାନୀ ହିଁ ନାହାନ୍ତି। ଦ୍ୱିତୀୟ କଥା, ଚାରୋଟି ଏଜେନ୍ସିଙ୍କୁ 76 କୋଟି ଟଙ୍କା ଦିଆହେଇଛି, ତାଙ୍କର ଆଗ ପଛ, ତାଙ୍କର କ୍ରେଡିବିଲିଟି ନ ଦେଖିକିରି। ମାନେ ଅଯୋଗ୍ୟ କମ୍ପାନୀମାନଙ୍କୁ 76 କୋଟି ଟଙ୍କା ଦିଆହେଇଛି। ସେଥିରୁ ସବୁଠୁ ବଡ଼ ଘପଲା ହେଲା ASD education, ଯେଉଁଟା ଗୋଟେ ଅଷ୍ଟ୍ରେଲିଆନ କମ୍ପାନୀ। ଆଉ ଏଇ ଅଷ୍ଟ୍ରେଲିଆନ କମ୍ପାନୀର ଯୋଗ୍ୟତା ଥିଲା, ତାର ଟର୍ନ ଓଭର ଥିଲା 76 ଲକ୍ଷ, ମାନେ ତାର ଚାରି ଗୁଣ ହେଲେ ତାକୁ ପ୍ରାୟ 3 କୋଟି ଟଙ୍କା ମିଳିବା କଥା। କିନ୍ତୁ ବିଭାଗର ଯିଏ ସଚିବ ଦେବରଞ୍ଜନ କୁମାର ସିଂ, ସେତେବେଳେ ସ୍କିଲ୍ ଡେଭଲପମେଣ୍ଟର ଯିଏ ସଚିବ ସଞ୍ଜୟ ସିଂ ଏବଂ ଓର୍ମାସର ଯିଏ ଏକ୍ଜିକ୍ୟୁଟିଭ ଡାଇରେକ୍ଟର BN Das, ଏ ତିନି ଜଣ ମିଶିକିରି ଅଷ୍ଟ୍ରେଲିଆ ଗଲେ ସେ କମ୍ପାନୀର ଖର୍ଚ୍ଚରେ। ଅଷ୍ଟ୍ରେଲିଆରେ ମୌଜ ମଜଲିସ କଲେ ସେ କମ୍ପାନୀ ଖର୍ଚ୍ଚରେ ଏବଂ ଫେରିକିରି ସେଇ କମ୍ପାନୀକୁ 8.5 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ପ୍ରୋଜେକ୍ଟରେ ଦେଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ସେ କାର୍ଯ୍ୟକାରୀ କରିପାରିଲାନି ସେ କମ୍ପାନୀ, ତଥାପି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ତାକୁ 11.76 କୋଟି ଟଙ୍କା ଦେଲେ। ଏମିତି ସର୍ବମୋଟ ପ୍ରାୟ 20 କୋଟି ଟଙ୍କା ଏଇ ଅଷ୍ଟ୍ରେଲିଆନ କମ୍ପାନୀକୁ ଦିଆଗଲା, ଯେଉଁ କମ୍ପାନୀର କୌଣସି ଯୋଗ୍ୟତା ନାହିଁ ପିଲାମାନଙ୍କୁ ଟ୍ରେନ୍ କରିବାରେ ବା ପିଲାମାନଙ୍କ ପ୍ଲେସମେଣ୍ଟ କରିବାରେ। କେବଳ ସେତିକି ନୁହଁ, ଏଇ କମ୍ପାନୀ ASD education ସେ କହିଥିଲା ଯେ ଯେଉଁ ଟ୍ରେନିଂ ଦେଉଛି ସେଥିରୁ 500 ଯୁବକଙ୍କୁ ଅଷ୍ଟ୍ରେଲିଆରେ $500 ମାସକୁ ଦେଇକିରି ନିଯୁକ୍ତି ଦେବ ଏବଂ ଓଡ଼ିଶାରେ ଗୋଟେ Centre for Excellence of Skill Development ତାକୁ ଉପସ୍ଥାପନା କରିବ। କିନ୍ତୁ ସେଣ୍ଟର ଫର୍ ଏକ୍ସେଲେନ୍ସ ସ୍ଥାପନା ହେଇପାରିଲା ନାହିଁ, ପ୍ରଥମ କଥା। ଦ୍ୱିତୀୟରେ, ସିଏ କୌଣସି ଯୁବକକୁ ଅଷ୍ଟ୍ରେଲିଆରେ $500 ମାସକୁ ଦେଇକିରି ନିଯୁକ୍ତି ମଧ୍ୟ ସେ କମ୍ପାନୀ କରିପାରିଲା ନାହିଁ। ତେଣୁ ଇଏ ଯେଉଁ ବଡ଼ ଘୋଟାଲା ହେଇଛି, ଇଏ ସିଧାସଳଖ ଏଥିରେ ଯେଉଁମାନେ ଲାଭାର୍ଥୀ ହେଉଛନ୍ତି ଦେବରଞ୍ଜନ କୁମାର ସିଂ, ସଞ୍ଜୟ ସିଂ ଏବଂ BN Das, ଏଇ ତିନି ଜଣଙ୍କ ନାଁରେ ଭିଜିଲାନ୍ସ ତଦନ୍ତ, CBI enquiry କରିବା ସହିତ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ ତୁରନ୍ତ କରାଯାଉ ବୋଲି ସରକାରଙ୍କୁ ଆମେ ନିବେଦନ କରୁଛୁ। କାରଣ ଇଏ ଯେଉଁ CAG report, ଏ କଥା ଆମେ କହୁନୁ, ଏ କଥା CAG ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ଲେଖା ହେଇଛି। ଏବଂ CAG ବି ଆଶ୍ଚର୍ଯ୍ୟ ଯେ ଯେଉଁ କମ୍ପାନୀ ବାରମ୍ବାର ଠକୁଛି, ସେଇ କମ୍ପାନୀକୁ କେମିତି ପୁଣି ଆଉଥରେ 12 କୋଟି ଟଙ୍କାର ଆଉ ଗୋଟେ ପ୍ରୋଜେକ୍ଟ ତାଙ୍କୁ ଦିଆହେଉଛି। ଇଏ ହେଉଛି ଆଶ୍ଚର୍ଯ୍ୟଜନକ କଥା। ଦ୍ୱିତୀୟ କମ୍ପାନୀ ହେଲା ଏସ୍କଟ୍ସ ଲିମିଟେଡ୍, ଯେଉଁ ଏସ୍କଟ୍ସ ଲିମିଟେଡ୍ 2200 ଯୁବକଙ୍କୁ ଟ୍ରେନିଂ ଦେଇକିରି 1700 ଯୁବକଙ୍କୁ ନିଯୁକ୍ତି ଦେବ ବୋଲି କହୁଥିଲା। ତାକୁ 27 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଦିଆଗଲା। କିନ୍ତୁ ଭେରିଫିକେସନ୍ କଲା ପରେ ଜଣାପଡ଼ୁଛି ଯେ ସିଏ କହିଥିଲା ଯେତିକି ନିଯୁକ୍ତି ଦେବ, ସେଥିରୁ ମାତ୍ର ସିଏ 157ଟି ଯୁବକଙ୍କୁ ନିଯୁକ୍ତି ଦେଇପାରିଛନ୍ତି। 1700କୁ ଦେଇପାରିଲେ ନାହିଁ, ଆଉ ମାତ୍ର 157ଟିକୁ ଦେଇଛନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ରଖା, ତାଙ୍କୁ ଯେଉଁ ପ୍ରୋଜେକ୍ଟରେ ଦିଆହେଇଥିଲା 27 କୋଟି ଟଙ୍କା, ତାଙ୍କଠୁ ତୁରନ୍ତ ରିକଭର କରାଯାଉ। ଠିକ୍ ସେଭଳି ଭାବରେ ପାଞ୍ଚଟା କମ୍ପାନୀ ଯେତିକି ସେମାନେ ବିଡ୍ କରିଥିଲେ ଯେ ଆମେ ଏତିକି ପିଲାଙ୍କୁ ଟ୍ରେନ୍ କରିପାରିବୁ, ଆମକୁ ଏତିକି ପଇସା ଦିଅ, ତାଠୁ ଅଧିକା ତାଙ୍କୁ ଦିଆହେଇଛି। କେତେ ଅନୁକମ୍ପା ରାଜ୍ୟ ସରକାରଙ୍କର ଦେଖନ୍ତୁ, ଯେତିକି ସେମାନେ ବିଡିଂ କରିଥିଲେ ତାଠୁ ଅଧିକା ତାଙ୍କୁ ଦିଆଯାଇଛି। Black Panther Guards and Services ମାଗିଥିଲେ 14 କୋଟି, ତାଙ୍କୁ ଦିଆହେଇଛି 31 କୋଟି। ଏଡୁ ଜବ୍ ଏକାଡେମୀ ମାଗିଥିଲେ 72 ଲକ୍ଷ, ତାଙ୍କୁ ଦିଆହେଇଛି 30 କୋଟି। କର୍ତ୍ତବ୍ୟ କନସଲଟାଣ୍ଟସ୍ ମାଗିଥିଲେ, ତାଙ୍କର ଯୋଗ୍ୟତା ଠୁ ବହୁତ ବହୁତ ଅଧିକା, ତାଙ୍କୁ 30 କୋଟି ଦିଆହେଇଛି। ସେମାନେ ମିଛ ଟର୍ଣ୍ଣଓଭର ଡେଟା ଦେଇଥିଲେ।
ତାଙ୍କ ଟର୍ଣ୍ଣଓଭର 4 କୋଟି, କିନ୍ତୁ ସେମାନେ ଦେଖେଇଲେ ଯେ ତାଙ୍କ ଟର୍ଣ୍ଣଓଭର ହେଉଛି 8 କୋଟି। ଇଏ ସବୁ କଥା, ଏ ସବୁ ତଥ୍ୟ ଓର୍ମାସ ପାଖରେ ଏବଂ ପଞ୍ଚାୟତିରାଜ ବିଭାଗର ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପାଖରେ ଅଛି, ଥିଲା, ଯାହା ଜଣାପଡ଼ୁଛି ସିଏଜିଙ୍କ ରିପୋର୍ଟରୁ। ତା ସତ୍ତ୍ୱେ ବି ଏମାନେ କ'ଣ ପାଇଁ ଏମାନଙ୍କୁ ଦିଆଗଲା, କିଛି ଜଣାପଡ଼ୁନାହିଁ ଯେ କିଏ ଏଥିରେ ଲାଭାର୍ଥୀ ହେଇଛି। ଠିକ୍ ସେଭଳି ଭାବରେ ନାଇସ୍ କମ୍ପ୍ୟୁଟରକୁ 40 କୋଟି ଟଙ୍କା ଦିଆଯାଇଛି ଏଇ ସ୍କ୍ରିନିଂ ନ କରିକିରି। ଏମିତି ତିନିଟା କମ୍ପାନୀ, ସେଣ୍ଟମ୍ ୱାର୍କ ସ୍କିଲ୍, ମାଧ୍ୟମ ଫାଉଣ୍ଡେସନ ଆଉ ଏଡୁ ଜବ୍ ଏକାଡେମୀ, ଏମାନେ ମିଛ ଡେଟା ଦେଇଛନ୍ତି, ମିଛ ଟ୍ରେନିଂର କଥା କହିଛନ୍ତି ଏବଂ ମିଛ ପ୍ଲେସମେଣ୍ଟର କଥା ମଧ୍ୟ ଦେଇଛନ୍ତି। ତା ସତ୍ତ୍ୱେ ବି ତାଙ୍କୁ 33 କୋଟି ଟଙ୍କାର ପ୍ରୋଜେକ୍ଟ ଦିଆଯାଇଛି। ଏଇଠି ମୋ ପାଖରେ ଗୋଟେ ଚିଠି ଅଛି, ଯେଉଁଥିରେ ଓର୍ମାସର ଡାଇରେକ୍ଟରଙ୍କୁ ଲେଖା ହେଇଛି ଯେ ଆମକୁ ସେଭଳି, ଆମ ପାଖରେ କୌଣସି ସେଭଳି ଲୋକ ପ୍ଲେସମେଣ୍ଟ ହେଇନାହାନ୍ତି। ତା ସତ୍ତ୍ୱେ ବି ଓର୍ମାସ କହୁଛି ଯେ ହଁ, ଆମ ପାଖରେ ଆମେ ତାଙ୍କୁ ପ୍ଲେସମେଣ୍ଟ କରିଛୁ। ଏମିତି ଫୋର୍ଜରୀ ଡାଟା ସ୍ଲିପ୍ ବି, ଡେଟା ପ୍ରୋ ଆଉ nice computer forgery data slip ଦେଇଛନ୍ତି ଆଉ ତାକୁ ମଧ୍ୟ ସିଏଜି ଧରିଛନ୍ତି। ସିଏଜି ଧରିଲା ପରେ, କମ୍ପାନୀକୁ ଲେଖିଲା ପରେ କମ୍ପାନୀ କହୁଛନ୍ତି ଯେ ଆମ ପାଖରେ ସେଭଳି କୌଣସି ଲୋକ ପ୍ଲେସମେଣ୍ଟ ହେଇନାହିଁ। ତ ଇଏ କେଉଁଠୁ ଏଗୁଡ଼ାକ ପାଇଲେ, ସେ କଥା ଡିକେ ସିଂ ସ୍ପଷ୍ଟ କରନ୍ତୁ। ଏମ୍ପ୍ଲୟି ମାନଙ୍କର ଫ୍ରଡ୍ୟୁଲେଣ୍ଟ ପେରୋଲ, ତାଙ୍କର ମିଛ ଏମ୍ପ୍ଲୟିଜ ଯେଉଁ ଅଛି ଇନ୍ସୁରାନ୍ସ ଆକାଉଣ୍ଟ, ତାଙ୍କର ମିଛ ବ୍ୟାଙ୍କ ଆକାଉଣ୍ଟ, ଏଭଳି ବହୁତ ଜିନିଷ ଫର୍ଜରୀ ଏବଂ ଫ୍ରଡ୍ କରିକିରି ଡିପାର୍ଟମେଣ୍ଟ ଯେଉଁମାନେ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଏବଂ ଅର୍ମାସ ଦାଖଲ କରିଛନ୍ତି, ଯେଉଁଟା ଧରା ପଡ଼ିଛି ଯେ ଏଗୁଡ଼ାକ ସବୁ ମିଛ। ଏମିତି କୌଣସି ପିଲା ସେ କମ୍ପାନୀରେ ଚାକିରି ପାଇନାହାନ୍ତି, ଏମିତି କୌଣସି ପିଲା ଏଇ କମ୍ପାନୀ ମାନଙ୍କରେ ଟ୍ରେନିଂ ହେଇନାହାନ୍ତି। ଇଏ ସବୁ ଜାଣିଲା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର କୌଣସି ଆକ୍ସନ୍ ନେଲେ ନାହିଁ। ସିଏଜି ରାଜ୍ୟ ସରକାରଙ୍କୁ ମଧ୍ୟ ବାରମ୍ବାର ଲେଖିଛନ୍ତି ଯେ ଏଇ ଯେଉଁ ଅଫିସର ମାନେ ସଞ୍ଜୟ ସିଂ, ଦେଓରଞ୍ଜନ କୁମାର ସିଂ, ବିଏନ୍ ଦାସ ଏବଂ ବିଭାଗର ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ରାଜ୍ୟ ସରକାର ଏବେ ଯାକେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ଷଡ଼ଯନ୍ତ୍ରରେ ରାଜ୍ୟ ସରକାରଙ୍କର ଯିଏ ମୁଖ୍ୟ, ତୃତୀୟ ମହଲାରେ ଯିଏ ଓଡ଼ିଶାକୁ ନିୟନ୍ତ୍ରଣ କରୁଥିବା ବ୍ୟକ୍ତି, ଯେଉଁମାନେ ଅତୀତରେ ଓଡ଼ିଶାର ଯୁବକମାନଙ୍କୁ ଭଣ୍ଡେଇଥିଲେ, ବିଜୁ ଯୁବ ବାହିନୀ ନାଁରେ 450 କୋଟି ଲୁଟିକିରି ତାଙ୍କର କୌଣସି ବିକାଶ କରିପାରିନଥିଲେ, ଯେଉଁମାନେ ନିଯୁକ୍ତି ମେଳା ନାଁରେ 120 କୋଟି ଟଙ୍କା ଯୁବକମାନଙ୍କ ପାଖରୁ ହେରଫେର କରିଥିଲେ, ସେମାନେ ପୁଣି ଆଉଥରେ ଯୁବକମାନଙ୍କୁ ଭଣ୍ଡେଇବା ପାଇଁକି କେନ୍ଦ୍ର ସରକାରଙ୍କର ଇଏ ଯେଉଁ ଯୋଜନା DDUGKY, Deendayal Upadhyay ଗ୍ରାମୀଣ କୌଶଳ ବିକାଶ ଯୋଜନା, ୟାକୁ ବ୍ୟବହାର କରି କେନ୍ଦ୍ର ସରକାରର ପଇସାକୁ ହରିଲୁଟ କରି ଓଡ଼ିଶାର ଯୁବକମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ଠକିଛନ୍ତି। ତେଣୁ ୟାର ଗୋଟେ ବିଧିବଦ୍ଧ ତଦନ୍ତ ହଉ, ସିବିଆଇକୁ ଦିଆଯାଉ, ଯେଉଁଟା ସିଏଜି ମଧ୍ୟ କହୁଛନ୍ତି, ସିବିଆଇକୁ ଦିଆଯାଉ, ଭିଜିଲାନ୍ସକୁ ମଧ୍ୟ ଦିଆଯାଉ। ୟା ପଛରେ ଯେଉଁ ବଡ଼ ଷଡ଼ଯନ୍ତ୍ର ଅଛି, ତାର ଖୁଲାସା ହେବାର ଆବଶ୍ୟକତା ରହିଛି। ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି ବୋଲି ଯାଇକି ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି। ଏଇ ଗ୍ରାମୀଣ ଯୁବକ ଯଦି ତାଙ୍କୁ ଓଡ଼ିଶାରେ ନିଯୁକ୍ତି ମିଳିଥାନ୍ତା, ଓଡ଼ିଶାରେ ଯଦି ତାଙ୍କ କୌଶଳ ବିକାଶ ହେଇପାରିଥାନ୍ତା, କେନ୍ଦ୍ର ସରକାର ଲଗେଇଥିବା ଶହ ଶହ କୋଟି ଟଙ୍କା ଯଦି ଠିକ୍ ଭାବରେ ବିନିଯୋଗ ହେଇପାରିଥାନ୍ତା, ତାହେଲେ ଆଜି ଯୁବକମାନେ ହସୁଥାନ୍ତେ ଓଡ଼ିଶାରେ, ଓଡ଼ିଶାରେ ରହିକି ସମ୍ମାନର ସହ କାମ କରୁଥାନ୍ତେ, ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ତାଙ୍କୁ ପଡ଼ିନଥାନ୍ତା। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ତାଙ୍କର ଭିଟା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ତାଙ୍କୁ ଯିବା ପାଇଁକି ପଡ଼ିନଥାନ୍ତା, ଏଇଠି ହିଁ ରହିଥାନ୍ତେ। କିନ୍ତୁ ଯାହା ତଥ୍ୟ କହୁଛି ସିଏଜିଙ୍କର ରିପୋର୍ଟ ଅନୁସାରେ, ଇଏ ଯେଉଁ ପଞ୍ଚାୟତି ରାଜ ବିଭାଗ, ତାର ମୁଖିଆ ଦେଓରଞ୍ଜନ କୁମାର ସିଂ, ତାର ମନ୍ତ୍ରୀ ପ୍ରତାପ ଜେନା, ଓର୍ମାସର ମୁଖ୍ୟ ବିଏନ୍ ଦାସ, ଏଇମାନଙ୍କର ମେଳି, ଏଇମାନଙ୍କର ଷଡ଼ଯନ୍ତ୍ରରେ ଓଡ଼ିଶାର ଯୁବକଙ୍କୁ ଠକାଯାଇଛି। ଏବଂ ଯେଉଁ ଟ୍ରାନ୍ସପରେନ୍ସିର କଥା କୁହାଯାଉଛି, 5Tର କଥା କୁହାଯାଉଛି, କୌଣସି ଟ୍ରାନ୍ସପରେନ୍ସି ନାହିଁ। ସିଏଜି କହିଲା ପରେ ବି ସତକୁ ନ ଦେଖିକି ସତକୁ ମିଛ ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ଲାଗିଛନ୍ତି। ଠକେଇ ହେଇନି ବୋଲି ରାଜ୍ୟ ସରକାର କହୁଛନ୍ତି। କାହିଁ ଏବେ ଯାକେ ରାଜ୍ୟ ସରକାର କୌଣସି ଆକ୍ସନ୍ ନେଇନାହାନ୍ତି, ସେଇଟା ଆମେ ପଚାରୁଛୁ। ତୁରନ୍ତ ଏଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଦାବି କରୁଛୁ।